ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁଠାରେ ରହିଛି ଦେବାଧିଦେବ ଉଜଳେଶ୍ୱର ମହାଦେବଙ୍କ ଶୈବପୀଠ। ଏହା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ସିଦ୍ଧପୀଠ ହୋଇଥିବାରୁ ଶ୍ରାବଣ ମାସରେ ବହୁ ଦୂରଦୂରାନ୍ତରୁ କାଉଡ଼ିଆ ଭକ୍ତଗଣ ବାବାଙ୍କ ନିକଟରେ ଜଳାଭିଷେକ କରିବା ପାଇଁ ଆସିଥାନ୍ତି ଓ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରଖିଥାନ୍ତି। କିନ୍ତୁ ଏକ ଦୁଃଖ ଓ ଅନୁତାପର ବିଷୟ ଏହା ଯେ କେହି ମଧ୍ୟ ଶବ୍ଦ ପ୍ରଦୂଷଣ ଓ ପଲିଥିନ୍ ମୁକ୍ତ ପାଇଁ ଟିକେ ବି ସଚେତନ ନଥିଲା ଭଳି ଦେଖାଯାଉଛି। କିନ୍ତୁ କାଉଡ଼ିଆ ଭକ୍ତଙ୍କ ବିପଦପୂର୍ଣ୍ଣ ଯାତ୍ରା ଦେଖି ଜନସାଧାରଣ ଓ ବୁଦ୍ଧିଜୀବୀମାନେ କହନ୍ତି, ଏହା ଆଜିକାଲି ଫ୍ୟାସନ୍ ହୋଇଗଲାଣି। ଏଣୁ ଏଥିପ୍ରତି ଯଦି ପ୍ରଶାସନ ଧ୍ୟାନ ଦିଅନ୍ତି ତେବେ ଭଲ ହୁଅନ୍ତା। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଭଞ୍ଜନଗର ଓକିଲ ସଂଘର ବରିଷ୍ଠ ଆଇନଜୀବୀ ଗଣେଶ ଜେନାଙ୍କର ଗତ ଶନିବାର ଦିନ କର୍କଟ ରୋଗରେ ମୃତ୍ୟୁ ଘଟିଛି। ସେ ଗତ କିଛି ଦିନ ହେବ ଏହି ରୋଗରେ ପୀଡ଼ିତ ଥିବାରୁ ତାଙ୍କର ଭୁବନେଶ୍ୱରରେ ଚିକିତ୍ସା ହୋଇଥିଲା। ତାଙ୍କର ମୃତ୍ୟୁରେ ଭଞ୍ଜନଗର ଓକିଲ ସଂଘର ସଦସ୍ୟମାନେ ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରକୁ ରବିବାର 50,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଭଞ୍ଜନଗର କୋର୍ଟ ପରିସରରେ ସ୍ୱର୍ଗତ ଜେନାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ସଭାପତି ଅଭିମନ୍ୟୁ ଗୌଡ଼ଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଏବଂ ସ୍ୱର୍ଗତ ଜେନା ଜଣେ ସଚ୍ଚୋଟ, ପରୋପକାରୀ ଓ କର୍ତ୍ତବ୍ୟନିଷ୍ଠା ବ୍ୟକ୍ତି ହୋଇଥିବାରୁ ଆଇନଜୀବୀମାନେ ତାଙ୍କ ସ୍ମୃତିଚାରଣା କରିଥିଲେ। ଏଥିରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। Bureau report, OB news. Gajapati ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ ଅନ୍ତର୍ଗତ ଚିଡ଼ିଆପଲ୍ଲୀ ଗ୍ରାମ ଦୀର୍ଘ 65 ବର୍ଷରୁ ଉର୍ଦ୍ଧ୍ୱ। ଏହି ଗ୍ରାମରେ କୃଷି କାର୍ଯ୍ୟ ଓ ଦିନମଜୁରୀ କାମ କରି ଗ୍ରାମର ଲୋକ ବସବାସ କରନ୍ତି। ଗ୍ରାମବାସୀ କହନ୍ତି, ସରକାରଙ୍କ ଯୋଜନାରୁ ବଞ୍ଚିତ ହୁଅନ୍ତି। ଦୀର୍ଘ ବର୍ଷ ହେଲା ସେମାନେ ପଲ୍ଲୀ ସଭା, ଗ୍ରାମ ସଭା ଓ ବ୍ଲକ ସ୍ତରୀୟ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ଓ ଗମନାଗମନ କରିବା ପାଇଁ ରାସ୍ତା, କିନ୍ତୁ ଏଥିପ୍ରତି ନା ପଞ୍ଚାୟତ ସ୍ତରରେ ନା ବ୍ଲକ ସ୍ତରରେ ଏହି ଗ୍ରାମ ପ୍ରତି ଧ୍ୟାନ ଦିଆଯାଉଛି, ଯାହାଫଳରେ ଗ୍ରାମବାସୀ ଦୀର୍ଘ ବର୍ଷ ହେଲା ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତି। ଗ୍ରାମରେ 17ଟି ପରିବାର କନ୍ଧ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସତି ସ୍ଥାପନ କରନ୍ତି। ପାନୀୟ ଜଳର ସୁବିଧା ନଥିବା ହେତୁ ନଦୀର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଏବଂ ଚାନ୍ଦିପୁଟ ଗ୍ରାମ ପଞ୍ଚାୟତକୁ ଯିବାକୁ ହେଲେ ସେମାନଙ୍କୁ 3 କିଲୋମିଟର ଯିବା ରାସ୍ତାରେ 20 କିଲୋମିଟର ଚନ୍ଦ୍ରଗିରି ଗ୍ରାମ ଦେଇ ଚାନ୍ଦିପୁଟକୁ ସେମାନେ ବାର୍ଦ୍ଧକ୍ୟ ଭତ୍ତା, ଟଙ୍କାଖିଆ ଚାଉଳ ବା ସେମାନଙ୍କ ପିଲା ପାଠ ପଢ଼ିବା ପାଇଁ ଯାଆନ୍ତି। ରାସ୍ତା ନଥିବା ହେତୁ ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯଥା ରୋଗୀଙ୍କୁ ଖଟିଆରିରେ ବୁହା ହେଉଛି ଏବଂ ଗର୍ଭବତୀ ମହିଳା ପ୍ରସବ କରିବା ପାଇଁ ଜନନୀ ଏକ୍ସପ୍ରେସ୍ ବା ଆମ୍ବୁଲାନ୍ସ ଗ୍ରାମ ମଧ୍ୟକୁ ଆସିପାରୁନାହିଁ, ଯାହାଫଳରେ ଗର୍ଭବତୀ ମହିଳା ଓ ରୋଗୀ ଜରୁରୀକାଳୀନ ପରିସ୍ଥିତିରେ ସରକାରୀ ସହାୟତା 102 ଏବଂ 108ରୁ ବଞ୍ଚିତ ହୁଅନ୍ତି। ଆଗାମୀ ଦିନରେ ଏହି ଦୁଇଟି ଅଭିଯୋଗ ଯଥାଶୀଘ୍ର ସରକାର ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୋହନାରୁ ସୁବିତ କୁମାର ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଯୋଜନା କରନ୍ତି, କିନ୍ତୁ ମୋହନା ବ୍ଲକ ଚାନ୍ଦିପୁର ପଞ୍ଚାୟତର ଚଡ଼ିଆପଡ଼ା ଗ୍ରାମରେ ସେସବୁ ମୌଳିକ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେବ ସେମାନେ ଯେଉଁ ଯାହା ଆମେ ଫିଲ୍ଡକୁ ଯାଇଥିଲୁ, ଯାହା ଦେଖିଲୁ, ସେମାନେ ବର୍ଷା ସିଜନରେ ଗୋଳି ପାଣି ପିଉଛନ୍ତି ଏବଂ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି କାଦୁଅ ରାସ୍ତାରେ ମଧ୍ୟ ସେମାନେ ଯାଉଛନ୍ତି, ଯେଉଁଟାକି ଏଇଠୁ ମାତ୍ର 3 କିଲୋମିଟର ପଞ୍ଚାୟତ, କିନ୍ତୁ ସେମାନଙ୍କୁ ଯିବା ପାଇଁ ଏପଟ ବୁଲିକି ସେମାନେ ଦୀର୍ଘ 20 କିଲୋମିଟର ଚନ୍ଦ୍ରଗିରି ଦେଇ ସେମାନେ ପଞ୍ଚାୟତକୁ ଯାଉଛନ୍ତି। ତ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ସୁବିଧା ପାଇପାରୁନାହାନ୍ତି। ତ ଏଇଟା କେବେ ସୁବିଧା ପାଇବେ? ଚଡ଼ିଆପଦାରୁ ସୁବିତ କୁମାର ନାୟକ, ଓବି ନ୍ୟୁଜ୍। ତମ ନାଁ କ'ଣ?
ମୋ ନାଁ ହେଉଛି ଧନୁର୍ଦ୍ଧର ମାଝୀ, ଗ୍ରାମ ଚଡ଼ିଆପଦା। ଏଠି ଆମେ ପାଖାପାଖି 65-70 ବର୍ଷ ହେଲାନି ଆମେ ଏଠି ବାସ କରୁଛୁ। ଆଉ ଏଠି ଆମର ସମସ୍ୟା ଅଛି। ଆଉ 71 ବର୍ଷ ସ୍ୱାଧୀନତା ଆଉ ସତ୍ତ୍ୱେ ମଧ୍ୟ ଆମର କୌଣସି ବିକାଶ ଏପର୍ଯ୍ୟନ୍ତ ସରକାରୀ ଥ୍ରୋରୁ ଆଉ ପାଇନୁ। ଆଉ ବର୍ତ୍ତମାନ ଆମେ ପାଣି ପାଇଁ ଆଉ ଖରା ମାସରେ ବହୁତ ଦାବି କରୁଛୁ। ଆଉ ଏ ଦାବିଟା କେଉଁଠି ରହୁଛି ଆମେ ଜାଣିପାରୁନୁ, କି ପଞ୍ଚାୟତରେ ରହୁଛି କି ବ୍ଲକରେ ରହୁଛି, ଆମକୁ ଏପର୍ଯ୍ୟନ୍ତ ପାଣିର ସୁବିଧା ଦେଉନାହାନ୍ତି। ଆଉ ଯେଉଁ ରାସ୍ତା ଅସୁବିଧା ଅଛି, ରାସ୍ତା ଯେତେ ପ୍ରକାର ଦାବି ଦେଲେ ମଧ୍ୟ ସେ ରାସ୍ତା ଆମକୁ ସରକାର ଦୃଷ୍ଟି ଦେଉନାହାନ୍ତି। ଆଉ ଯଦ୍ୱାରା କି ପିଲାମାନେ ପଢ଼ାପଢ଼ି ଆଉ ପେସେଣ୍ଟକୁ ନେବା ପାଇଁ ବହୁତ ସମସ୍ୟାରେ ଆମେ ପଡ଼ୁଛୁ। ଆଉ ଏ ପ୍ରତି ସରକାର ଯଦି ଆମ ପ୍ରତି ଦୃଷ୍ଟି ରଖିବେ ବୋଲେ କିଛି ଗୋଟେ ଉପକାର ପାଇଥାନ୍ତୁ ବୋଲି ଆମର ଆଉ ଦାବି ଅଛି। ହଁ, ଲିଖିତ ଆକାରରେ ପ୍ରତ୍ୟେକ ବର୍ଷ ଆମେ ଆଉ ପଲ୍ଲୀ ସଭା, ଗ୍ରାମ ସଭାରେ ଆମେ ଅନେକ କାମ ଧାମ ପାଇଁ ମଧ୍ୟ ଆମେ ଦେଉଛୁ। ଆଉ ସେ ବିଷୟରେ ଆଉ କୌଣସି ବିଷୟରେ ଆମେ ଉତ୍ତର ପାଇପାରୁନୁ। ପାଣି ବର୍ତ୍ତମାନ ଯଦି ଆମେ ପାଣି ଶୁଖିଗଲା ପରେ ନଦୀରୁ ଆମେ ଚୁଆଁ କରିକି ନଦୀରୁ ଆମେ ପାଣି ପିଉଛୁ, ଛାଣିକିରି ପିଉଛୁ। ଆଉ ଏପଟେ ଏମିତି ବୁଲି ବୁଲି ଯାଉଛନ୍ତି। ଆଉ ଗୋଟେ ଏଠି ଗୋଟେ ପୋଲ୍ଟେ ହେଇଥିଲା, ସେ ପୋଲ୍ ମଧ୍ୟ ତିତିଲିରେ ଆଉ ସେଇଟା ଭଙ୍ଗା ହେଇଯାଇଛି।
ଆଉ ସେଇ ତିତିଲି ବହୁତ ବର୍ଷା ହେଲେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଘରେ ରହୁଛନ୍ତି।
ଏଇଠି ଆଜ୍ଞା ଆମର ପାଣିର ଅସୁବିଧା, ରାସ୍ତାର ଅସୁବିଧା, ଆଉ ପିଲାମାନେ ପଢ଼ାପଢ଼ି କରିବା ପାଇଁ ଯିବା ପାଇଁ ରାସ୍ତାର ଅସୁବିଧା, ଆଉ ନଦୀରେ ପାଣି ଆସିଲେ ସେମାନେ ଯାଇପାରୁନାହାନ୍ତି, ଗାଁରେ ରହିଥାଉଛନ୍ତି। ଆଉ ବୁଲି ବୁଲି ଗଲେ ବହୁତ ଦୂର ଲଙ୍ଗ ରାସ୍ତା ହେଉଛି। ଏ ଗୋଳିଆ ପାଣି ବ୍ୟବହାର କରୁଛୁ, ଆଉ କ'ଣ କରିବା? ଆଉ କୂଅ ତ ନାହିଁ, କିଛି ସରକାର ଦୃଷ୍ଟି କରୁନାହାନ୍ତି ଆମ ପାଇଁ, ଦାବି କଲେ ବି ଶୁଣୁନାହାନ୍ତି। ସେ ଗୋଳିଆ ପାଣି ଏକା ପିଉଛୁ। ଆଉ ଦିଆହେଇଛି ଆଜ୍ଞା, କେତେଟା ଦରଖାସ୍ତ ଦିଆହେଇଛି, ସେ ଗ୍ରହଣ କରୁନାହାନ୍ତି। ଆମର ସକାଳ ସ୍ତରରୁ ମଧ୍ୟ ସେମାନେ ମଧ୍ୟ ଦାବି କରିଛନ୍ତି, ହେଲେ ବି ଗୋଟେ ଗ୍ରହଣଯୋଗ୍ୟ ହେଉନାହିଁ। ସେମିତି ଯାଉଛନ୍ତି ଆଜ୍ଞା, ସବୁ ଚାନ୍ଦିପୁର ଯାଉଛନ୍ତି, କୁସୁମପୁର ଯାଉଛନ୍ତି ନଦୀ ଦେଇକି ଆଉ
ଯାଉଛନ୍ତି।
ଚଢ଼ିଆପଦା ଆମର ଗ୍ରାମ ଅଛି, ଚାନ୍ଦିପୁର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅନ୍ତର୍ଗତ। ଯେହେତୁ କି ଆପଣ କହୁଛନ୍ତି, ଆମର ତ ରୋଡ଼ ଆଣ୍ଡ ପାଣିର ୱାଟରଟାକୁ ଆମେ ସିରିୟସଲି ଆଣ୍ଡ ଇମିଡ଼ିଏଟ୍ ଷ୍ଟେପ୍ସ ନେଉଛୁ। ତ ଏଇଟା ଯେହେତୁ କି ଗୋଟେ କମ୍ପ୍ଲେନ୍ ଆପଣମାନଙ୍କ ତରଫରୁ ଆସୁଛି, ତାହେଲେ ଆମେ ୱିଦିନ୍ 1-2 ଡେଜ୍ ଭିତରେ ତାକୁ ଏନକ୍ୱାରି କରିଦେବୁ। ଏବଂ ରୋଡ଼ରେ ଆମେ ଡିଫରେଣ୍ଟ ସ୍କିମ୍ସରେ we are taking it up road, ତ କିଛି ପ୍ରୋବ୍ଲେମ୍ ନାହିଁ ରୋଡ଼ କରିବାରେ। ଏବଂ ଦ୍ୱିତୀୟତଃ କଥା ହେଉଛି, ଯେଉଁ ପାଣି ହେଉଛି ଜିରୋ ଟଲରାନ୍ସ। ଆମେ ଯେତେ ନଳକୂପ ଥିଲା, ଟ୍ୟୁବୱେଲ୍ସ ଗୁଡ଼ା ତାକୁ ରିପେୟାର ହେଇଛି ମଝିରେ ଏବଂ ସର୍ଭେ ବି କରାହେଇଥିଲା। ବର୍ତ୍ତମାନ ଯଦି ଅସୁବିଧା ଅଛି, ତାହେଲେ ସୁଇଟେବୁଲ୍ ଷ୍ଟେପ୍ସ ନିଆହେବ ଏବଂ ପଞ୍ଚାୟତ ସମିତି ମିଟିଂ ବି ହେବ। ଆମେ ନୂଆ ନଳକୂପ ମଧ୍ୟ ତାକୁ ସ୍ଥାପନ କରିବା ପାଇଁ ଷ୍ଟେପ୍ସ ନେବୁ।
ଭାଲୁ କାମୁଡ଼ାରେ ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମର ଆଶାରାମ ମୁଦୁଲି ନାମକ ଜଣେ ବ୍ୟକ୍ତି ଗ୍ରାମ ନିକଟ ଏକ ଜଙ୍ଗଲ ମଧ୍ୟକୁ ଶୌଚ କରିବାକୁ ଯାଇଥିବା ବେଳେ ତାଙ୍କୁ ଦୁଇଟି ଭାଲୁ ଆକ୍ରମଣ କରିଥିଲେ। ଗ୍ରାମବାସୀମାନେ ଭାଲୁ ମୁହଁରୁ ଆଶାରାମକୁ ଉଦ୍ଧାର କରି ପ୍ରଥମେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆଶାରାମଙ୍କ ଶରୀରର କ୍ଷତ ଗଭୀର ଓ ଗୁରୁତର ହୋଇଥିବାରୁ ଅଧିକ ଚିକିତ୍ସା ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଆଶାରାମଙ୍କ ମୁଣ୍ଡ ଓ ହାତରେ ଗଭୀର କ୍ଷତ ଲାଗିଛି। ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଅଛି। ନବରଙ୍ଗପୁରରୁ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବେପରୁଆ ଗାଡ଼ି ଚାଳନା ଓ ବିପଦପୂର୍ଣ୍ଣ ଅବସ୍ଥାରେ ଆବଶ୍ୟକତା ଠାରୁ ଅଧିକ ବୋଝେଇ ନେଇ ନବରଙ୍ଗ ପୁଲିସ 6ଟି କେନ୍ଦୁପତ୍ର ବୋଝେଇ ଟ୍ରକକୁ ଜବତ କରିଛି। ସୂଚନାରୁ ଜଣାପଡ଼ିଛି ଯେ ରାତିରେ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ କେନ୍ଦୁପତ୍ର ବୋଝେଇ 6ଟି ଟ୍ରକ୍ ଆବଶ୍ୟକତା ଠାରୁ ଅଧିକ ବୋଝେଇ କରି ବେପରୁଆ ଭାବେ ଦ୍ରୁତଗତିରେ ଯିବାର ଦେଖି ପୁଲିସ ଅଟକାଇବା ପାଇଁ ହାତ ମାରିବା ସତ୍ତ୍ୱେ ଟ୍ରକ୍ ନ ରଖିବାରୁ ପୁଲିସ ଗୋଡ଼େଇ ଗୋଡ଼େଇ 6ଟି ଟ୍ରକ୍କୁ ନବରଙ୍ଗପୁର ସହରରେ ଶେଷ ମୁଣ୍ଡରେ ଧରିଥିଲେ। ଏନେଇ ପୁଲିସ 6 ଜଣ ଡ୍ରାଇଭରକୁ ଗିରଫ କରିଥିବା ବେଳେ ଟ୍ରକ୍ ଭିତରେ ଅନ୍ୟ ଜିନିଷ ଥିବା ସନ୍ଦେହ କରିଛି। 6ଟି ଯାକ କେନ୍ଦୁପତ୍ର ଟ୍ରକ୍ ମାଲକାନଗିରିରୁ ରାୟପୁର ଅଭିମୁଖେ ଯାଉଥିଲା। ଓଭରଲୋଡ୍ କରୁଥିବାରୁ ରୋଡ୍ ସେଫ୍ଟି ଦୃଷ୍ଟିରୁ ବେପରୁଆ ଗାଡ଼ି ଚାଳନା ଓ ଗାଡ଼ିରେ ଅନ୍ୟ କିଛି ଥିବା ସନ୍ଦେହ ନେଇ ଏମ୍ଭି ଆକ୍ଟ ଅନୁସାରେ ଜବତ କରାଯାଇଛି। ଏହାସହ ଡ୍ରାଇଭରମାନଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ନବରଙ୍ଗପୁରରୁ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।